ଏବେ ମସଲାଟା ଅଧା କଷି ହେଇଯାଇଛି। ଏଥିରେ ମୁଁ ସେଥିରେ ଟମାଟୋ ବାଟିଥିଲି, ଆଉ ଅଳ୍ପ ଟିକେ ଟମାଟୋ, ଫାଳେ ଟମାଟୋ ମୁଁ ଏଥିରେ ଆଡ଼୍ କରିଦେଉଛି। ବିରିୟାନୀରେ ଟମାଟୋଟା ଆଡ଼୍ କରନ୍ତୁ, ଦେଖନ୍ତୁ ବହୁତ ଟେଷ୍ଟ ଆସିବ ତାର। ତାପରେ ଏଥିରେ ଟମାଟୋ ପକେଇଦେଲି। ଆକୁ ଟିକେ ଏମିତି ଗୋଳେଇ ଦେବା ଆଉ ଟିକେ ଭଲ କି ମସଲାକୁ କଷିବା ହେବା ପାଇଁ ଆମେ ଛାଡ଼ିଦେବା। ଆଉ ସେପଟେ ବସିଛି ଭାତ ପାଇଁ ପାଣି। ପାଣିଟା ଫୁଟିଲେ ଆମେ ଚାଉଳ ପକେଇବା। ବସିଥାଉ, ଏବେ ଏଇଟାକୁ ଛାଡ଼ିଦେବା, ମସଲା ଆଉ ଟିକେ କଷି ହଉ। ଏବେ ଛତୁର ମସଲାଟା ଦେଖନ୍ତୁ କଷି ହେଇଯାଇଛି, ଉପରକୁ ତେଲ ଉଠି ଯାଇଛି। ଯଦି ଭାବିବେ ମସଲାଟା କଷି ହେଇଯାଇଛି ଆଉ ମସଲାର କଞ୍ଚା ସ୍ମେଲ୍ ବି ନାହିଁ। ଏବେ ମୁଁ କ'ଣ କରିବି, ଏଥିରେ ଛତୁକୁ ପକେଇଦେବି। ଛତୁକୁ ଏମିତି ଟିକେ ଚିପୁଡ଼ିକି ପକେଇବା, ନାଇଁ ଯଦି ଛତୁରୁ ବହୁତ ପାଣି ବାହାରେ। ଯେଉଁମାନେ ନୂଆ ରୋଷେଇ କରୁଛନ୍ତି ସେମାନଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ମୁଁ ଏବେ ମସଲାରେ ଛତୁ ପକେଇଦେଲି। ଏବେ ଟିକେ ଆମେ ଆକୁ ଗୋଳେଇ ଦେବା। ଗୋଳେଇ ଦେଇକି ଆକୁ ଏବେ ଆମେ ଘୋଡ଼େଇ ଦେବା। ଘୋଡ଼େଇ ଦେଲି ମୁଁ ଏଇଠି। ଏପଟେ ଦେଖନ୍ତୁ, ବିରିୟାନୀ ପାଇଁ ମୁଁ ପାଣି ବସେଇଥିଲି, ପାଣି ଫୁଟିଲାଣି। ଏବେ ମୁଁ ଯେଉଁ ଚାଉଳ ବତୁରେଇକି ରଖିଥିଲି ସେଇଟାକୁ ମୁଁ ଏବେ ଏଥିରେ ପକେଇବି। ବିରିୟାନୀ କରିଲା ବେଳେ ସବୁବେଳେ 15 ମିନିଟ୍ ଆଗରୁ ଚାଉଳକୁ ଧୋଇକି, ବିରିୟାନୀ ଚାଉଳଟାକୁ ଧୋଇକି ବତୁରେଇକି ରଖିଦେବେ। ଚାଉଳ ମୁଁ ଏବେ ଏଥିରେ ପକେଇଦେଲି। ପୁରାପୁରି ଭାତ କରିବେନି, 70% ହେଲା ପର୍ଯ୍ୟନ୍ତ ଭାତଟା ହବ। 70% ହେଲା ପରେ ଭାତକୁ ଆମେ ଗାଳିଦେବା। ମନେ ରଖନ୍ତୁ, 70% ପର୍ଯ୍ୟନ୍ତ ଭାତ ହବ। ଯେତେବେଳେ ଆମେ ଲେୟାରିଂ କରିବା ସେତେବେଳେ ସିଏ ସିଝିବ। ସେପଟେ ଛତୁଟା କଷି ହଉଛି, ଏପଟେ ଭାତଟା ବସିଗଲା। ଏଇଟା ହେଇସାରୁ ପୁଣି ଆସିବା। ଦେଖନ୍ତୁ, ଏବେ ଆମର ଭାତଟା 70% ହେଇଯାଇଛି। ଏବେ ଆମେ ଭାତଟାକୁ ଗାଳିଦେବା। ଏବେ ଦେଖିବା ଛତୁ ଆମର ସିଝି ଯାଇଛି ନା ନାହିଁ। ଦେଖନ୍ତୁ, ତେଲ ଉଠି ଯାଇଛି ଉପରକୁ। ଛତୁଟା ଦେଖିବା କଷି ହେଇଛି ନା ନାହିଁ। ହଁ, ଛତୁଟା ବି କଷି ହେଇଯାଇଛି। ଆମେ ଏବେ କ'ଣ କରିବା, ଆକୁ ଲେୟାରିଂ କରିବା। ମୁଁ ଏବେ କ'ଣ କରିବି, ଅଧା ଛତୁ ଅଲଗା ଗୋଟେ ଜାଗାକୁ କାଢ଼ି ନେବି। ଅଲଗା ଛତୁକୁ ଅଧା ଅଲଗା ଜାଗାକୁ ଅଧା ଛତୁ କାଢ଼ିଦେବା। ମୁଁ ଦୁଇଟା ହିଁ ଲେୟାରିଂ କରିବି। ପ୍ରାୟ ମସଲା ତେଳ ତଳେ ଛାଡ଼ିବେ, ନାଇଁ ଯଦି ଲାଗିଯିବ। ଦେଖନ୍ତୁ, ଏଇଠି ଅଧା ଛତୁ ଆଉ ତେଲ ରହିଛି, ଆଉ ଅଧା ମୁଁ ଏଇଠି କାଢ଼ି ଦେଇଛି। ଆମେ ଏବେ ଲେୟାରିଂ କରିବା। ଆମେ ଏବେ ଲେୟାରିଂ କରିବା। ଏବେ ଛତୁ ତେଲ ଅଛି, ଗ୍ୟାସର ଫ୍ଲେମ୍କୁ ପୁରା ସ୍ଲୋ କରିଦେଇଛି ମୁଁ। ଏବେ ଏଥିରେ ଭାତ ଦବା। ମୁଁ ଦୁଇଟା ହିଁ ଲେୟାରିଂ କରିବି। ଭାତ ପରେ ଆମେ ଏଇଠି ପିଆଜ ଛାଣିକି ରଖିଛନ୍ତି, ଏ ପିଆଜକୁ ପକେଇଦେବା। ଏଥିରେ ଅଧା ପିଆଜ ପକେଇବା। ତାପରେ ଏଇଠି ଧନିଆ ପତ୍ର ଆଉ ପୋଦିନା ପତ୍ର ଟିକେ ଦେଇଦେବେ। ଏଇଠି ମୁଁ ଅଧା ଛତୁ କାଢ଼ିକି ରଖିଥିଲି, ଏବେ ସେ ଛତୁକୁ ଦେଇଦେବା। ପୁଣି ଆ ଉପରେ ଆଉ ଥରେ ଭାତ ପକେଇବା। ଭାତକୁ ଭଲ କେମିତି ଚାରିଆଡ଼େ ସମାନ ଖେଳେଇକି ପକେଇବେ। ଦେଇଦେଲି ଭାତ। ଏବେ ଆଉ ଯାହା ଅଧା ରହିଥିଲା ପିଆଜ ଆ ଉପରେ ପକେଇଦେବା। ପୁଣି ସେଇ ଧନିଆ ପତ୍ର, ପୋଦିନା ପତ୍ର ଆ ଉପରେ ଆଉ ଟିକେ ଟିକେ ଦେଇଦେବା। ଆ ଉପରେ ଏବେ ଦେଶୀ ଘିଅ ବା ଗୁଆ ଘିଅ ଗୋଟେ ଚାମଚ ଦେଇଦେବା। ହେଇଗଲା ଆମର ଲେୟାରିଂ। ଆକୁ ଏବେ ଫଏଲ୍ ପେପର ଦେଇକି କଭର ଦେଲେ ହବ। ନାଇଁ ଯଦି ଏଇଟା ମୋର ଟାଇଟ୍ ଅଛି ତ ହେଇଯାଉଛି। ଏଇଟା ଏବେ କଭର କରିଦେଲି। ଗ୍ୟାସର ଫ୍ଲେମ୍ ପୁରା ସ୍ଲୋ କରିକି ଏବେ 10 ମିନିଟ୍ ଆକୁ ଏବେ ଛାଡ଼ିଦେବା। 10 ମିନିଟ୍ ପରେ ହେଇଯିବ। ହେଲା ପରେ ଗ୍ୟାସ୍ ବନ୍ଦ କରିକି ଟୋଟାଲ ଏଇ କଭରଟାକୁ 15 ମିନିଟ୍ ପର୍ଯ୍ୟନ୍ତ ଖୋଲିବେନି, ସେ ତାର ଗ୍ୟାସରେ ସେମିତି ରହିବ। 10 ମିନିଟ୍ ପରେ ଗ୍ୟାସକୁ ବନ୍ଦ କରିବା ଆମେ। ଏବେ 10 ମିନିଟ୍ ହେଇଯାଇଛି। ଆମେ ଏବେ ଗ୍ୟାସଟାକୁ ବନ୍ଦ କରିଦେବା। ଏଇଟା ଏବେ କଭର କାଢ଼ିବାନି, 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 15 ମିନିଟ୍ ପରେ କଭରଟା କାଢ଼ିବା, ଦେଖିବା କ'ଣ ହେଇଛି ବିରିୟାନୀ। ଏବେ ହେଇଯାଇଛି 15 ମିନିଟ୍। ଏବେ ତାହେଲେ ଚାଲନ୍ତୁ ଦେଖିବା ଖୋଲିକି କେମିତି ହେଇଛି କଢ଼େଇ ଛତୁ ବିରିୟାନୀ। ହେଇଯାଇଛି ଆମର ଏଇଠି କଢ଼େଇ ଛତୁ ବିରିୟାନୀ। ଚାଲନ୍ତୁ ବାଢ଼ିବା, ତାପରେ ଟେଷ୍ଟ କରିବା କ'ଣ ଲାଗୁଛି। ସବୁବେଳେ ବିରିୟାନୀ ବାଢ଼ିଲା ବେଳେ ଏମିତି ସାଇଡ୍ରୁ ବାଢ଼ିବେ। ହେଇଯାଇଛି ଆମର କଢ଼େଇ ଛତୁ ବିରିୟାନୀ। ଆପଣ ନିଶ୍ଚିନ୍ତ ଘରେ ଏମିତି ବନେଇକି ଖାଆନ୍ତୁ, ଘର ଲୋକ ସମସ୍ତଙ୍କୁ ଖୁଆନ୍ତୁ। କ'ଣ ଲାଗିଲା ମୋତେ କମେଣ୍ଟ କରିକି କହିବେ। ଯଦି ଆଜି ମୋର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆପଣଙ୍କ ସାଙ୍ଗସାଥିଙ୍କ ସାଙ୍ଗରେ ସେୟାର କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନଟାକୁ କ୍ଲିକ୍ କରିଦିଅନ୍ତୁ। ଆଉ ଆଜିର ଏଇ ଛତୁ ବିରିୟାନୀଟା ନିଶ୍ଚିନ୍ତ ଘରେ ବନାନ୍ତୁ ଆଉ କ'ଣ ଲାଗୁଛି ମୋତେ କମେଣ୍ଟରେ କୁହନ୍ତୁ। ତାହେଲେ ଆଜି ପାଇଁ ମୁଁ ଏଇଠି ରହିଲି। ପୁଣି କାଲି ଆସିବି ଗୋଟେ ନୂଆ ଭ୍ଲଗ୍, ନୂଆ।
ନୂଆ ରେସିପି ସହିତ। ରହିଲି, ନମସ୍କାର। ଖୁସିରେ ରୁହନ୍ତୁ ସମସ୍ତେ, ହସୁଥାନ୍ତୁ ସମସ୍ତେ।